ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଏମକେ ଷ୍ଟାଲିନ୍ ହେଲେ ଡିଏମକେର ନୂଆ ସଭାପତି। କରୁଣାନିଧିଙ୍କ ପରଲୋକ ପରେ ଷ୍ଟାଲିନଙ୍କୁ ଦଳର ସଭାପତି ଭାବରେ ମନୋନୀତ କରାଯାଇଛି। ଚେନ୍ନାଇରେ ବସିଥିବା ଦଳର ସାଧାରଣ ପରିଷଦ ବୈଠକରେ ଷ୍ଟାଲିନଙ୍କୁ ନିର୍ଦ୍ୱନ୍ଦ୍ୱରେ ଦଳର ସଭାପତି ଭାବରେ ଚୟନ କରାଯାଇଛି। ସଭାପତି ପଦ ପାଇଁ ଷ୍ଟାଲିନଙ୍କ ବିପକ୍ଷରେ କେହି ପ୍ରାର୍ଥୀ ନଥିଲେ। ପୂର୍ବରୁ କରୁଣାନିଧି ଅସୁସ୍ଥ ଥିବାବେଳେ ଷ୍ଟାଲିନ ଦଳର କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ତୁଲାଇ ଆସୁଥିଲେ। ଏପରିକି କୋଷାଧ୍ୟକ୍ଷ ପଦରେ ମଧ୍ୟ ଥିଲେ ଷ୍ଟାଲିନ। ଡିଏମକେ ପ୍ରତିଷ୍ଠାତା ସ୍ୱର୍ଗତ କରୁଣାନିଧି 49 ବର୍ଷ ଧରି ଦଳର ସଭାପତି ପଦ ସମ୍ଭାଳିଥିଲେ। ସେପଟେ ଷ୍ଟାଲିନଙ୍କ ବଡ଼ ଭାଇ ଆଲାଗିରି ଷ୍ଟାଲିନଙ୍କୁ ବିରୋଧ ଜାରି ରଖିଛନ୍ତି। କିଛିଦିନ ତଳେ ଆଲାଗିରି ମଦୁରାଇରେ ଦଳର ବରିଷ୍ଠ ନେତାଙ୍କ ସହିତ ନିଜର ଭବିଷ୍ୟତ ରଣନୀତି ନେଇ ଆଲୋଚନା କରିଥିଲେ। ଏଭଳି କ୍ଷେତ୍ରରେ ଡିଏମକେର ଭବିଷ୍ୟତ ରାଜନୀତି ଉପରେ ସମସ୍ତଙ୍କ ନଜର ରହିଛି। କେରଳ ବନ୍ୟା ପ୍ରଭାବିତ ଅଞ୍ଚଳରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲ ଦୁଇଦିନିଆ କେରଳ ଗସ୍ତରେ ଅଛନ୍ତି। ଚେଙ୍ଗାନୁର, ଆଲାପୁସ୍ପା ଏବଂ ଅଙ୍ଗମାଳି ଗସ୍ତ କରି ରାହୁଲ ବନ୍ୟା ପୀଡ଼ିତଙ୍କ ସହିତ ଆଲୋଚନା କରିଛନ୍ତି। କାଲି ରାହୁଲ ୱାୟନାଡ ଜିଲ୍ଲା ଗସ୍ତ କରିବେ। ଅବସରରେ ସେ ବନ୍ୟା ଦ୍ୱାରା ପ୍ରଭାବିତ ଲୋକଙ୍କୁ ଭେଟିବେ। ଏଥିସହିତ କ୍ଷୟକ୍ଷତିର ସମୀକ୍ଷା ବି କରିବେ। ପୂର୍ବରୁ ରାହୁଲ ଗାନ୍ଧୀ କେରଳ ବନ୍ୟାକୁ ପ୍ରାକୃତିକ ବିପର୍ଯ୍ୟୟ ଭାବରେ ଘୋଷଣା କରିବାକୁ ଦାବି କରିଥିଲେ। ଦିଲ୍ଲୀରେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକ ଚାଲିଛି। ବିଜେପି ଅଧ୍ୟକ୍ଷ ଅମିତ ଶାହା ବୈଠକରେ ଅଧ୍ୟକ୍ଷତା କରୁଛନ୍ତି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗଦେବେ ବୋଲି ଜଣାପଡ଼ିଛି। 2019 ଲୋକସଭା ନିର୍ବାଚନ ପାଇଁ ବୈଠକରେ ରଣନୀତି ସ୍ଥିର ହେବ। ବିଶେଷକରି ଆଗକୁ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଭଳି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗଦାନ ମଧ୍ୟ ରହିବ। ବିରୋଧୀ ଦଳଗୁଡ଼ିକ ମଧ୍ୟରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀକୁ ନେଇ ଟଣାଓଟରା ଲାଗି ରହିଥିବା ବେଳେ ଏନ୍ସିପି ମୁଖ୍ୟ ଶରଦ ପାୱାର ଏଥିପାଇଁ ନୂଆ ଫର୍ମୁଲା ଦେଇଛନ୍ତି। କହିଛନ୍ତି, 2019 ନିର୍ବାଚନରେ ଅଧିକ ଆସନରେ ବିଜୟୀ ଦଳ ପ୍ରଧାନମନ୍ତ୍ରୀ ପଦ ପାଇଁ ଦାବି କରିପାରିବ। ମେଣ୍ଟର ଅନ୍ୟ ଦଳଗୁଡ଼ିକୁ ଏହାକୁ ମାନିବାକୁ ପଡ଼ିବ। ତେବେ ପାୱାରଙ୍କ ଏଭଳି ଗଣିତକୁ ନେଇ ବିରୋଧୀ ଦଳଗୁଡ଼ିକ ଭିତରେ ଅଡୁଆ ପରିସ୍ଥିତି ଉପୁଜିବା ସମ୍ଭାବନା ରହିଛି, କାରଣ ପ୍ରଧାନମନ୍ତ୍ରୀ ପଦ ପାଇଁ ଏକାଧିକ ଦଳ ଆଶାୟୀ ରହିଥିବା କୁହାଯାଉଛି। ଶାସକ ବିଜେପି ପଛକୁ ଦେଶରେ ବଡ଼ ଦଳ କଂଗ୍ରେସ ହୋଇଥିବାରୁ ସମ୍ଭାବ୍ୟ ମହାମେଣ୍ଟରେ କଂଗ୍ରେସ ହିଁ ମୁଖ୍ୟ ରହିବ। ତେବେ ମେଣ୍ଟ ସଜାଡ଼ିବାରେ ଏହି ଦଳ ମଙ୍ଗୁଆଳ ସାଜିବ। ସେହି ଦୃଷ୍ଟିରୁ ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ହିଁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପାଇଁ ଯୋଗ୍ୟ ବିବେଚିତ ହେବେ। କିନ୍ତୁ ଟିଏମସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ପ୍ରାର୍ଥୀ କରିବା ନେଇ ପରୋକ୍ଷରେ ସମର୍ଥନ କରୁଛନ୍ତି। ମମତା ମଧ୍ୟ ଏଥର ଜାତୀୟ ସ୍ତରରେ ଭୂମିକା ନିର୍ବାହ କରିବାକୁ ପ୍ରସ୍ତୁତ ହେଉଥିବା କହିଛନ୍ତି। ସେପଟେ ବିଏସ୍ପି ନେତ୍ରୀ ମାୟାବତୀ ମଧ୍ୟ ବଡ଼ ପଦବୀ ପାଇଁ ଆଗ୍ରହୀ ଥିବା ସହ ସହଯୋଗୀ ଦଳଗୁଡ଼ିକ ମଧ୍ୟ ସମାନ ସଂକେତ ଦେଇସାରିଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁରରୁ ସୁରତକୁ ପ୍ରତିଦିନ ଦୁଇଟି ଟ୍ରେନ୍ ଚଳାଇବାକୁ ଦାବି କରିଛନ୍ତି ନବୀନ। ବିଶେଷକରି ସୂତାକଳ ସମେତ ବିଭିନ୍ନ ବ୍ୟବସାୟ ପେଣ୍ଠସ୍ଥଳୀରେ ପ୍ରାୟ 7 ଲକ୍ଷ ଓଡ଼ିଆ ସୁରତରେ କାମ କରୁଛନ୍ତି। ସେମାନଙ୍କ ଯିବା ଆସିବା ପାଇଁ ପ୍ରତିଦିନ ଟ୍ରେନ୍ ଚଳାଚଳର ସୁବିଧା ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଓଡ଼ିଆ ଶ୍ରମିକ। ବିଶେଷକରି ଗଞ୍ଜାମ ଜିଲ୍ଲାର ଅଧିକାଂଶ ଶ୍ରମିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ପୁରୀ ଅହମ୍ମଦାବାଦ ଟ୍ରେନ୍ ସପ୍ତାହକୁ 4 ଦିନ, ପୁରୀ ଗାନ୍ଧୀଧାମ ଟ୍ରେନ୍ ସପ୍ତାହକ ଥରେ, ପୁରୀ ଓଖା ଏକ୍ସପ୍ରେସ୍ ସପ୍ତାହକୁ ଥରେ ଓଡ଼ିଶାରୁ ସୁରତକୁ ଚଳାଚଳ କରୁଛି। ତେଣୁ ତୁରନ୍ତ ଏ ଦିଗରେ କେନ୍ଦ୍ର ରେଳମନ୍ତ୍ରୀ ପଦକ୍ଷେପ ନେବାକୁ ଦାବି କରିଛନ୍ତି ନବୀନ। ଗତକାଲି ନବୀନ ନିବାସକୁ ଯାଇ ସୁରତରେ ରହୁଥିବା ପ୍ରବାସୀ ଓଡ଼ିଆ ସେମାନଙ୍କ ସମସ୍ୟା ସମ୍ପର୍କରେ ଜଣାଇଥିଲେ। ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଚାରିଦିନିଆ ଭିଏତନାମ ଏବଂ କମ୍ବୋଡିଆ ଗସ୍ତ କରିଛନ୍ତି। ଗସ୍ତ ସମୟ ପରେ ସେ ଭିଏତନାମର ବୈଦେଶିକ ମନ୍ତ୍ରୀଙ୍କ ସହିତ ବିଭିନ୍ନ କ୍ଷେତ୍ରକୁ ନେଇ ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି। ଭିଏତନାମ ଉପରେ ଭାରତର ଭରସା ରହିଛି ବୋଲି ସୁଷମା କହିଛନ୍ତି। ତେବେ ସବୁ ପରିସ୍ଥିତିରେ ଭାରତ ଭିଏତନାମକୁ ସହଯୋଗ କରିବ ବୋଲି ମଧ୍ୟ ସେ କହିଛନ୍ତି। ଦକ୍ଷିଣ କାଶ୍ମୀର ପୁଲୱାମାର ନଫୁରା ଫେଇନ୍ରେ ଆତଙ୍କବାଦୀ ଆକ୍ରମଣ। ଆତଙ୍କବାଦୀମାନେ ଆଇଇଡି ବିସ୍ଫୋରଣ କରି ସେନାର ଏକ ଗାଡ଼ିକୁ ଉଡ଼ାଇବାକୁ ପ୍ରୟାସ କରିଛନ୍ତି। କେବଳ ସେତିକି ନୁହେଁ, ଆତଙ୍କବାଦୀମାନେ ସେନା ଉପରେ ମଧ୍ୟ ଫାୟାରିଂ କରିଛନ୍ତି। ତେବେ ଗୁଳିମାଡ଼ରେ କୌଣସି ଯବାନ ଆହତ ହୋଇନାହାନ୍ତି। ତେବେ ଆତଙ୍କବାଦୀଙ୍କ ଆକ୍ରମଣର ପାଲଟା ଜବାବ ଦେଇଛନ୍ତି ଭାରତୀୟ ସେନା। ସେନା ପକ୍ଷରୁ ମଧ୍ୟ ଲଗାତାର ଫାୟାରିଂ ହେବାରୁ ଆତଙ୍କବାଦୀମାନେ ଖସି ପଳାଇଛନ୍ତି। ସେପଟେ ଆତଙ୍କବାଦୀଙ୍କୁ ଧରିବା ପାଇଁ ସେନା ପକ୍ଷରୁ ଜାରି ରହିଛି ସର୍ଚ୍ଚ ଅପରେସନ। ବିମାନ ବନ୍ଦର ଭିତରେ ବର୍ଷା କଥାଟା ଶୁଣିଲେ ଟିକେ ଅଜବ ଲାଗୁଛି, କିନ୍ତୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆସାମ ଗୁଆହାଟୀର ବିମାନ ବନ୍ଦରରେ। ବିମାନ ବନ୍ଦର ଭିତରେ ବର୍ଷା ହେଉଥିବା ଭିଡିଓ ସାମ୍ନାକୁ ଆସିଛି। ଭଲ କରି ଦେଖିବାକୁ ଚାହିଁବୁ ସେ ଭିଜୁଆଲ, କିଭଳି ବିମାନ ବନ୍ଦରର ଛାତରୁ କିଭଳି ବର୍ଷା ପାଣି ବିମାନ ବନ୍ଦର ଭିତରେ ପଶୁଛି। ତେବେ ଗୋଟିଏ ସ୍ଥାନରୁ ନୁହେଁ, ଅଧିକାଂଶ ସ୍ଥାନରେ ଛାତରୁ ବର୍ଷା ପାଣି ବିମାନ ବନ୍ଦର ଭିତରେ ପଶୁଥିବା ଦେଖିବାକୁ ମିଳିଛି। ତେବେ ଛାତର ସିଲିଂ ଫାଟି ଯାଇଥିବାରୁ ବର୍ଷା ପାଣି ସେଇ ବାଟ ଦେଇ ବିମାନ ବନ୍ଦର ଭିତରେ ପଶୁଛି। ଫଳରେ ପୁରା ବିମାନ ବନ୍ଦରର ଭିତର ଭାଗରେ ପାଣି ପଶିଯାଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ନୂଆ ରେକର୍ଡ। ବମ୍ବେ ସେୟାର ମାର୍କେଟ ଆଜି ଖୋଲିବା ସହିତ ନୂଆ ରେକର୍ଡ ସୃଷ୍ଟି ହୋଇଛି। କାରବାର ଆରମ୍ଭରୁ ସେନ୍ସେକ୍ସ 183 ପଏଣ୍ଟ ବୃଦ୍ଧି ପାଇ 38,777ରେ ଖୋଲିଥିଲା। ସେହିପରି ନିଫ୍ଟି ମଧ୍ୟ ପ୍ରଥମ ଥର ପାଇଁ କାରବାର ଆରମ୍ଭରୁ 11,750 ପଏଣ୍ଟ ଛୁଇଁଥିଲା। କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁରରେ ସୁଧୁରିଛି ସ୍ଥିତି। ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଗତକାଲି ଦୁଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ବେହେରା ସାହି ଏବଂ କାକୁଡ଼ିଆପଡ଼ା ବାସିନ୍ଦାଙ୍କ ଭିତରେ ଗଣ୍ଡଗୋଳରେ 7 ଜଣ ଆହତ ହୋଇଥିଲେ। ଏହାକୁ ନେଇ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ପୋଲିସ ଗାଡ଼ି ଜାଳି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ଲୋକଙ୍କ ଆକ୍ରମଣରେ କିଛି ପୋଲିସ ଆହତ ହୋଇଥିଲେ। ଚପା ଉତ୍ତେଜନା ଲାଗି ରହିଥିବାରୁ ଗାଁରେ 144 ଧାରା ବଳବତ୍ତର ରହିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଗାଁରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଗତକାଲି ବେହେରା ସାହିର ଦୁଇ ଯୁବକଙ୍କ ଭିତରେ ଟ୍ରଲି ନେବାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ କାକୁଡ଼ିଆପଡ଼ାର କିଛି ଲୋକ ଆସି ବିକୁ ଘରେ ଗାଳିଗୁଲଜ କରିଥିଲେ। ତେବେ ବିକୁର ପରିବାର ସେମାନଙ୍କୁ ବାନ୍ଧି ପକାଇଥିଲେ। ପରେ ସେମାନଙ୍କ ପରିବାର ଆସି ବନ୍ଧା ହୋଇଥିବା ଲୋକଙ୍କୁ ମୁକ୍ତ କରିଥିଲେ। ଏନେଇ ଦୁଇ ପରିବାର ପକ୍ଷରୁ ନେମାଳ ଥାନାରେ ଏତଲା ଦେବାକୁ ଯାଉଥିବା ବେଳେ ପ୍ରାୟ 10 ଜଣ ଯୁବକ ଆସି ବିକୁର ଘର ଉପରେ ଆକ୍ରମଣ କରିଥିଲେ। ଉତ୍ତ୍ୟକ୍ତ ଲୋକ କାକୁଡ଼ିଆପଦର ଏକ ଗୁହାଳରେ ନିଆଁ ଲଗାଇ ଦେଇଥିଲେ। ପଶ୍ଚିମବଙ୍ଗର ଫଳକକୁ ଭାଙ୍ଗିଲା ଓଡ଼ିଶା। ବାଲେଶ୍ୱର ଭୋଗରାଇ ବ୍ଲକ ଉଦୟପୁରରେ ପଶ୍ଚିମବଙ୍ଗ ପକ୍ଷରୁ ଏକ ଫଳକ ଲଗାଯାଇଥିଲା। ଏକ ମାସ ତଳେ ଓଡ଼ିଶା ସୀମାର ପ୍ରାୟ 200 ମିଟର ଭିତରକୁ ଏହି ଫଳକ ଲଗାଯାଇଥିଲା। ତେବେ ଏହାକୁ ଉଠାଇବାକୁ ସ୍ଥାନୀୟ ଲୋକେ ବୁଦ୍ଧିଜୀବୀ ଦାବି କରିଥିଲେ। ଫଳରେ ଆଜି ଉପଜିଲ୍ଲାପାଳ, ଭୋଗରାଇ ତହସିଲଦାର ଏବଂ ପୋଲିସ ଉପସ୍ଥିତିରେ ପଶ୍ଚିମବଙ୍ଗର ଫଳକକୁ ଭଙ୍ଗାଯାଇଛି। ଉଦୟପୁର ବେଳାଭୂମିକୁ ପଶ୍ଚିମବଙ୍ଗ ଅକ୍ତିଆର କରିବାକୁ ଚେଷ୍ଟା କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଉତ୍ତେଜନା ଆଶଙ୍କାରେ ଘଟଣାସ୍ଥଳରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଖୋଲିଲା ହୀରାକୁଦ ଜଳଭଣ୍ଡାର ଆଉ 5ଟି ଗେଟ୍। ବର୍ତ୍ତମାନ ମୋଟ 20ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ବର୍ତ୍ତମାନ ହୀରାକୁଦର ଜଳସ୍ତର 622.31 ଫୁଟ ରହିଛି। ପ୍ରତି ମିନିଟ୍ରେ ହୀରାକୁଦକୁ 1,34,736 ଘନଫୁଟ ଜଳ ପ୍ରବେଶ କରୁଛି। ତେବେ 20ଟି ଗେଟ୍ ଦେଇ 2,51,145 ଘନଫୁଟ ଜଳ ନିଷ୍କାସିତ ହେଉଛି। ଆଉ ଆଜି 5ଟି ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ବାମ ପାର୍ଶ୍ୱରୁ 10ଟି ଏବଂ ଡାହାଣ ପାର୍ଶ୍ୱରୁ 5ଟି ଗେଟ୍ରେ ପାଣି ନିଷ୍କାସିତ ହେଉଛି। ହୀରାକୁଦରେ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି। 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍, ଏପରିକି ମୋଟ 98ଟି ଗେଟ୍ ରହିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବୁରାଙ୍ଗିଆ ଗାଁରେ ତାରରେ ନଦୀ ପାର ହେବା ଘଟଣା। ପ୍ରଶାସନ ଯୋଗାଇଥିବା ଡଙ୍ଗା ରହିଛି ଅବ୍ୟବହୃତ। ଚାଳକ ନଥିବାରୁ ଦେଖାଦେଇଛି ସମସ୍ୟା। ଡଙ୍ଗାରେ ଚାଳକ ନଥିବାରୁ ଲୋକମାନେ ବାଧ୍ୟ ହୋଇ ପୂର୍ବ ଭଳି ତାର ଭରସାରେ ହିଁ ବିପଜ୍ଜନକ ଅବସ୍ଥାରେ ନଦୀ ପାର ହେଉଛନ୍ତି। ଗତ 21 ତାରିଖରେ 6 ଜଣ ମହିଳା ନଦୀ ପାର ହେଉଥିବା ବେଳେ ନଦୀ ଭିତରକୁ ଖସି ପଡ଼ିଥିଲେ। କିଛି ସ୍ଥାନୀୟ ଯୁବକଙ୍କ ସାହସ ଯୋଗୁଁ ଏହି ମହିଳାମାନେ ବଞ୍ଚି ଯାଇଥିଲେ। ଏହି ଖବର ପ୍ରସାରିତ ହେବା ପରେ ପ୍ରଶାସନ ଯୋଗାଇଥିଲା ଏକ ଡଙ୍ଗା, ମାତ୍ର ତାହା ଅବ୍ୟବହୃତ ହୋଇ ରହିଛି। ବୁଲେଟିନରେ ସମୟ ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ତେବେ ଲଗାତାର ଭାବରେ ଆମେ ଖବର ଦେଖି ଆସୁଛୁ କିଭଳି ଭାବରେ ନରେନ୍ଦ୍ରପୁରରେ ଗୋଷ୍ଠୀ ସଂଘର୍ଷ ଲାଗିଥିଲା। କଟକ ଜିଲ୍ଲା ନେମାଳ ଥାନା ନରେନ୍ଦ୍ରପୁରରେ ସୁଧୁରୁଛି ପରିସ୍ଥିତି। ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଗତକାଲି ଦୁଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ବେହେରା ସାହି ଏବଂ କାକୁଡ଼ିଆପଡ଼ା ବାସିନ୍ଦାଙ୍କ ଭିତରେ ଗଣ୍ଡଗୋଳରେ 7 ଜଣ ଆହତ ହୋଇଥିଲେ। ଏହାକୁ ନେଇ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ପୋଲିସ ଗାଡ଼ି ଜାଳି ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ଲୋକଙ୍କ ଆକ୍ରମଣରେ କିଛି ପୋଲିସ ଆହତ ହୋଇଥିଲେ। ଚାପା ଉତ୍ତେଜନା ଲାଗି ରହିଥିବାରୁ ଗାଁରେ 144 ଧାରା ବଳବତ୍ତର ରହିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଗାଁରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଗତକାଲି ବେହେରା ସାହିର ଦୁଇ ଜଣ ଯୁବକଙ୍କ ଭିତରେ ଟ୍ରଲି ନେବାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ କାକୁଡ଼ିଆପଡ଼ାର କିଛି ଲୋକ ଆସି ବିକୁ ଘରେ ଗାଳିଗୁଲଜ କରିଥିଲେ। ତେବେ ବିକୁର ପରିବାର ସେମାନଙ୍କୁ ବାନ୍ଧି ପଳାଇଥିଲେ। ତେବେ ପରେ ସେମାନଙ୍କ ପରିବାର ଆସି ବନ୍ଧା ହୋଇଥିବା ଲୋକଙ୍କୁ ମୁକ୍ତ କରିଥିଲେ। ଏନେଇ ଦୁଇ ପରିବାର ପକ୍ଷରୁ ନେମାଳ ଥାନାରେ ଏତଲା ଦେବାକୁ ଯାଉଥିବା ବେଳେ ପ୍ରାୟ 10 ଜଣ ଯୁବକ ଆସି ବିକୁର ଘର ଉପରେ ଆକ୍ରମଣ କରିଥିଲେ। ଉତ୍ତ୍ୟକ୍ତ ଲୋକ କାକୁଡ଼ିଆ ପଦର ଏକ ଗୁହାଳରେ ନିଆଁ ଲଗାଇ ଦେଇଥିଲେ। ଗଣ୍ଡଗୋଳ ତୀବ୍ର ହେବା ସହିତ ଆକ୍ରମଣରେ 7 ଜଣ ଲୋକ ଆହତ ହୋଇଥିଲେ। ତେବେ ସିଧାସଳଖ ଯିବା ଘଟଣାସ୍ଥଳକୁ, ପ୍ରତିନିଧି ନଭେଶ ମହାନ୍ତି ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ନଭେଶ, ବର୍ତ୍ତମାନ ସମୟରେ ସ୍ଥିତି କେମିତି ଦେଖୁଛନ୍ତି? ପୁରାପୁରି ସ୍ୱାଭାବିକ ସ୍ତରକୁ ଆସିଲାଣି କି?
ନରେନ୍ଦ୍ରପୁର ଛକରେ ଆମେ ବର୍ତ୍ତମାନ ଅବିନାଶ ଅଛୁ ଏବଂ ଚିତ୍ର ଏବେ ବି ଆମେ କହିପାରିବାନି ସମ୍ପୂର୍ଣ୍ଣ ସ୍ୱାଭାବିକ ଅଛି ବୋଲି, କାରଣ ଏବେ ଯେହେତୁ 144 ଧାରା ଲାଗୁ ହେଇଛି, ପ୍ରତିଟି ସ୍ଥାନରେ ପ୍ରତିଟି କୋଣରେ ପୋଲିସର ଉପସ୍ଥିତି ସ୍ପଷ୍ଟ ବାରି ହୋଇ ପଡୁଛି। ଲୋକମାନେ ଯଦି ଘରକୁ ବାହାରୁଛନ୍ତି ସେମାନେ ବି ପୋଲିସ ସେମାନଙ୍କୁ ଅଟକାଉଛି ଏବଂ ପଚରାଉଚରା କରୁଛି। ଯେହେତୁ ସିଚୁଏସନ ଏବେ ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇନାହିଁ, ସେଥିପାଇଁ କି 5 ପ୍ଲାଟୁନ ପୋଲିସ ଫୋର୍ସ ସହିତ 3 ପ୍ଲାଟୁନ ଓସାପକୁ ମଧ୍ୟ ମୁତୟନ କରାଯାଇଛି। ଯଦି କୌଣସି ଲୋକ 5ରୁ ଅଧିକା ଲୋକ ଗୋଟେ ସ୍ଥାନରେ ଏକାଠି ହେଉଛନ୍ତି, ତେବେ ପୋଲିସ ତାଙ୍କୁ ଘଉଡ଼ାଉଛି ଏବଂ ଚିତ୍ର ମଧ୍ୟ ଏଠି ଆପଣ ଦେଖିପାରୁଥିବେ, ଯଦି କୌଣସି ଲୋକ ଉପରେ ସନ୍ଦେହ ହେଲା ପୋଲିସ ସେଠାକୁ ପହଞ୍ଚୁଛି ଏବଂ ଘୋଡ଼େଇବାକୁ ଚେଷ୍ଟା କରୁଛି, ଲୋକଙ୍କୁ ଏକାଠି କରେଇ ଦେଉନି। ଯଦି କ'ଣ ଲୋକ ବି ଘରୁ ବାହାରୁଛନ୍ତି, ତେବେ ନିର୍ଦ୍ଦିଷ୍ଟ କାରଣ ଦର୍ଶାଉଛନ୍ତି ପୋଲିସକୁ, ଯାହାଫଳରେ ପୋଲିସ ତାଙ୍କୁ ଯିବାକୁ ଦେଉଛି। ଏ ରାସ୍ତା ଦେଇକି କହିପାରିବା ଯଦି ଆମେ ବସ୍ ଚଳାଚଳ ମଧ୍ୟ ହୋଇଥାଏ, ଛୋଟ ଗାଡ଼ି ମଟର ମଧ୍ୟ ଯାଇଥାଏ। ଅନେକ ଯାତ୍ରୀ ଏମିତି ଅଛନ୍ତି ଯେଉଁମାନେ ହଇରାଣ ହେଉଛନ୍ତି। ଏଇ ନେମାଳରୁ ସେମାନେ କୋରୁଆ ଯିବା ପାଇଁ ମୁଖ୍ୟ ରାସ୍ତା ରହିଛି ଏଇଟା, ବା କଟକ କୋରୁଆର ମୁଖ୍ୟ ରାସ୍ତା, ତେଣୁ ସେମାନେ ଯାଇପାରୁନାହାନ୍ତି। ଅସୁରେଶ୍ୱର ଯିବା ପାଇଁ ଏଇ ରାସ୍ତା ଯେଉଁ ଅଛି, ଏଠି ମଧ୍ୟ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତେବେ ବର୍ତ୍ତମାନ କେନ୍ଦ୍ରାପଡ଼ା ଏସ୍ପି ମଧ୍ୟ ଏଠାରେ କ୍ୟାମ୍ପ କରିଛନ୍ତି। ଏସ୍ପି କଟକ ଗ୍ରାମାଞ୍ଚଳ ବା ରୁରାଲ କଟକ, ସେ ମଧ୍ୟ କ୍ୟାମ୍ପ କରିଛନ୍ତି। ଜିଲ୍ଲାର ଅଧିକାଂଶ ଥାନା ଅଧିକାରୀଙ୍କୁ ଏଠାରେ ଦେଖିବାକୁ ମିଳୁଛି ଏବଂ ଯେଉଁ ଜାଗାରେ ପୋଲିସ ଜିପ୍କୁ ପୋଡ଼ାଯାଇଥିଲା, ସେ ଜାଗାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବହୁତ କଡ଼ାକଡ଼ି କରାଯାଇଛି। ତେବେ ଏବେ ଯାହା ଖବର ମିଳିଥିଲା କିଛି ସମୟ ପୂର୍ବରୁ, କାଁ ଭାଁ କୋଉଠି ଛୋଟମୋଟ ଧରଣର ଟାୟାର ପୋଡ଼ା ଘଟଣା ସାମ୍ନାକୁ ଆସିଥିଲା, କିନ୍ତୁ ତାକୁ ପ୍ରତିରୋଧ କରିବା ଲାଗି
ନବେ, ସମସ୍ତ ଅଭିଯୁକ୍ତ ଗିରଫ ହୋଇଛନ୍ତି ନା ଆହୁରି ଅନେକ ଲୋକଙ୍କୁ ପୋଲିସ ଖୋଜୁଛି ଯେଉଁମାନେ ଏ ଗଣ୍ଡଗୋଳର ସୂତ୍ରପାତ କରିଥିଲେ ବା ଭିଆଇଥିଲେ?
ମୂଳ ଘଟଣା ଯୋଉଟା ଥିଲା, ଯୋଉ ଗଣ୍ଡଗୋଳ ହୋଇଥିଲା ଗଣେଶ ମୂର୍ତ୍ତି ନେବାକୁ ନେଇ ଯୋଉ ଟଲିରେ ଦୁଇଟି ଘଟଣା ହେଇଥିଲା ଦୁଇ ଯୁବକ ମଧ୍ୟରେ, ସେଇ ଘଟଣାରେ ବର୍ତ୍ତମାନ 5 ଜଣଙ୍କୁ ଅଟକ ରଖିଥିବା ପୋଲିସ କହୁଛି, କିନ୍ତୁ ଯାହା ପୋଲିସ ପକ୍ଷରୁ ଅଫ୍ ରେକର୍ଡ କୁହାଯାଉଛି, ସେମାନେ ଗିରଫ ହୋଇସାରିଛନ୍ତି। ଏବଂ ଦ୍ୱିତୀୟ ଘଟଣା ଯୋଉଟାକି ପୋଲିସ ଜିପ୍ ପୋଡ଼ି, ଯାହାକି ଏକ ଧର୍ତ୍ତବ୍ୟ ଅପରାଧ ଭାବେ ପୋଲିସ ତାକୁ ବିବେଚନା କରିଥାଏ, ସେଇ ଘଟଣାର ତଦନ୍ତ ଆରମ୍ଭ ହେବ ଏବଂ ସେ ନେଇକି ମଧ୍ୟ ଅନେକ ଲୋକଙ୍କୁ ଗିରଫ କରାଯିବ, କାରଣ ପୋଲିସର ପ୍ରପର୍ଟି ବା ପବ୍ଲିକ ପ୍ରପର୍ଟି ପୋଡ଼ିଛନ୍ତି ଏବଂ ପୋଲିସକୁ ମଧ୍ୟ ଆକ୍ରମଣ କରିଛନ୍ତି, ମାରଧର କରିଛନ୍ତି, ସେ ଅନେକ ସଙ୍ଗୀନ ଦଫା ମଧ୍ୟ ସେମାନେ ମଧ୍ୟ ଲଗାଯିବ। ତେବେ ସେ କ୍ଷେତ୍ରରେ ବର୍ତ୍ତମାନ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରିନାହିଁ। ଅନୁମାନ କରାଯାଉଛି ସ୍ଥିତି ଯେତେବେଳେ ସମ୍ପୂର୍ଣ୍ଣ ନର୍ମାଲ ହେବ, ସମ୍ପୂର୍ଣ୍ଣ ଠିକ୍ ହେଇଯିବ, ସେତେବେଳେ ପୋଲିସ ପଦକ୍ଷେପ ଗ୍ରହଣ କରିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଆୟତ୍ତକୁ ନ ଆସିଲେ ମଧ୍ୟ କିଛି ମାତ୍ରାରେ ପୋଲିସର କଣ୍ଟ୍ରୋଲକୁ ଆସିବ ବୋଲି ଆମେ କହିପାରିବା।
ଆପଣ ଯେମିତି କହୁଥିଲେ ଯେ ଗାଡ଼ି ମଟର ଚଳାଚଳ କରିଥାଏ, ବସ୍ ମଧ୍ୟ ସେବାଟେ ଚାଲିଥାଏ, ଯେଉଁ ବସ୍ ଗୁଡ଼ିକ ଯିବାର ଥିଲା ସେମାନେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି ନା କିଛି ବିକଳ୍ପ ବାଟ ଦେଇ ସେମାନେ ଯାଉଛନ୍ତି?
ଅବିନାଶ, ବିଲକୁଲ ବି ଅବିନାଶ, କୌଣସି ବିକଳ୍ପ ନାହିଁ। ଯୋଉ ରାସ୍ତାଟି ଦେଖୁଛନ୍ତି, ଏଇଟା କଟକ କେନ୍ଦ୍ରାପଡ଼ା ରାସ୍ତାର ନେମାଳରୁ ସିଧାସଳଖ ଆସିଛି ଏବଂ କୋରୁଆ ପର୍ଯ୍ୟନ୍ତ ଯାଇଛି। ମୁଖ୍ୟତଃ ଏଇ ରାସ୍ତାରେ ଦୈନିକ 20ରୁ 30ଟି ବସ୍ ଯିବା ଆସିବା କରିଥାଏ। ଏହା ସହିତ ଛୋଟମୋଟ ଗାଡ଼ି ଯାଇଥାଏ, ଟାଟା ଏସି କୁହନ୍ତୁ କିମ୍ବା ଟ୍ରେକର କୁହନ୍ତୁ। ଯେହେତୁ ଏ ରାସ୍ତାରେ ଏଠି 144 ଲାଗୁ ହୋଇଯାଇଛି, ତେଣୁ ଏ ରାସ୍ତାରେ ଆଜି କୌଣସି ଗୋଟିଏ ବି ବଡ଼ ଗାଡ଼ିକୁ ଦେଖିବାକୁ ମିଳୁନି, ଯାହାଫଳରେ କି ଯାତ୍ରୀମାନେ ହଇରାଣ ହେଉଛନ୍ତି। ଆମେ ଦୁଇ ଜଣ କଲେଜ ଛାତ୍ରଙ୍କ ପ୍ରତିକ୍ରିୟା କିଛି ସମୟ ତଳେ ନେଉଥିଲୁ। ସେମାନେ କହିବା କଥା, ସେମାନେ ଯେତେବେଳେ ମେନ୍ ରୋଡରୁ ଆସିଲେ ଭାବିନଥିଲେ ଯେ ଏମିତି ଗୋଟେ ଘଟଣା ହେଇଥିବ ଏବଂ ଯାହାଫଳରେ କି 20 କିଲୋମିଟର ରାସ୍ତା ସେମାନେ ବାଇକରେ ଲିଫ୍ଟ ମାଗି ମାଗି ଆସୁଛନ୍ତି ଏବଂ ଏଠାରୁ କୋରୁଆ ପାଖାପାଖି 10 କିଲୋମିଟର ରାସ୍ତା, ତେଣୁ ଏଠୁ ସେମାନେ ମଧ୍ୟ ଚାଲିକରି ବା ବାଇକରେ ଯିବେ ବୋଲି କହିଛନ୍ତି। ତେଣୁ କେବଳ ଦୁଇ ଜଣ ନୁହନ୍ତି, ଅନେକ ଲୋକ, ହଜାର ହଜାର ସଂଖ୍ୟାର ଲୋକ ଆଜି ଏ ରାସ୍ତା ଦେଇ ଯାଇପାରୁନାହାନ୍ତି କିମ୍ବା ଯେଉଁମାନେ ଯାଇଥିଲେ ସେମାନେ ଫେରି ମଧ୍ୟ ପାରିନାହାନ୍ତି। ଅବିନାଶ।
ଧନ୍ୟବାଦ ନଭେଶ ଆପଣଙ୍କ ଅଧିକ ଆଲୋଚନା ପାଇଁ। ନଭେଶ ମହାନ୍ତି ଥିଲେ ଆମ ପ୍ରତିନିଧି, ଯିଏ ଅଧିକ ସୂଚନା ଦେଉଥିଲେ ଘଟଣାସ୍ଥଳରୁ କି ବର୍ତ୍ତମାନ ସମୟରେ ବି ସ୍ଥିତି ପୁରାପୁରି ସ୍ୱାଭାବିକ ହୋଇଛି ବୋଲି କହି ହେଉନି, କାହିଁକିନା ପୋଲିସ ଯେହେତୁ ମୁତୟନ ଅଛି, 144 ଧାରା ଜାରି ହେଇଛି, କିନ୍ତୁ ସ୍ଥିତି ସ୍ୱାଭାବିକ ସ୍ତରକୁ ଆସିବା ପାଇଁ ଚେଷ୍ଟା କରୁଛି ଏବଂ ଆଣିବା ପାଇଁ ଚେଷ୍ଟା ମଧ୍ୟ କରୁଛି ପୋଲିସ ଏବଂ ଗ୍ରାମାଞ୍ଚଳ ଏସ୍ପି ମଧ୍ୟ ନିଜେ ଉପସ୍ଥିତ ରହି ପୁରା ଘଟଣାର ନଜର ରଖିଛନ୍ତି। ପୁଣି ଆଇନକୁ ହାତକୁ ନେଇଛନ୍ତି ଜନତା। ପ୍ରେମ ପାଇଁ କଙ୍ଗାରୁ କୋର୍ଟ। କେନ୍ଦ୍ରାପଡ଼ା ତାଳଚୁଆ ପଞ୍ଚାୟତରେ କଙ୍ଗାରୁ କୋର୍ଟ କରି ଜଣେ ଯୁବକଙ୍କୁ ସର୍ବସମ୍ମୁଖରେ ନିସ୍ତୁକ ମାଡ଼ ଅଭିଯୋଗ ହୋଇଛି। ପ୍ରେମ ସମ୍ପର୍କ ପାଇଁ ଯୁବକଙ୍କୁ ସର୍ବସମ୍ମୁଖରେ ମାଡ଼ ମରାଯାଇଥିବା ଅଭିଯୋଗ ମିଳିଛି। ଗୁରୁତର ଅବସ୍ଥାରେ ଯୁବକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଜେଲ୍ରେ କଏଦୀଙ୍କ ମୃତ୍ୟୁ ଅଭିଯୋଗ। ମୃତକ ହେଉଛନ୍ତି ଝାରସୁଗୁଡ଼ା ସବ୍ ଜେଲ୍ର ବିଚାରାଧୀନ କଏଦୀ ବିନୋଦ କିଷାନ। ମଙ୍ଗଳବାର ସକାଳେ ଜେଲ୍ରେ କଏଦୀମାନେ ପ୍ରାର୍ଥନା ସାରିବା ପରେ ବିନୋଦଙ୍କ ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ତେବେ ଜେଲ୍ କର୍ତ୍ତୃପକ୍ଷ ତୁରନ୍ତ ବିନୋଦକୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ବିନୋଦକୁ ମୃତ ଘୋଷଣା କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନା ଅନ୍ତର୍ଗତ ମଡ଼କାଧୁଡ଼ା ଗାଁର ବିନୋଦ ଏକ ମାମଲାରେ ଗତ 18 ଜୁନ୍ 2014ରୁ ବିଚାରାଧୀନ କଏଦୀ ଭାବରେ ଝାରସୁଗୁଡ଼ା ସବ୍ ଜେଲ୍ରେ ରହି ଆସୁଥିଲେ। ସ୍ତ୍ରୀକି ଶିଳପୁଆରେ ଛେଚିଲା ସ୍ୱାମୀ। ତେବେ କଟକ ଟାଙ୍ଗୀ ଥାନା ଗୋବିନ୍ଦପୁର ଉପରସାହିରେ ଘଟିଛି ଏଭଳି ହତ୍ୟାକାଣ୍ଡ। ସ୍ତ୍ରୀ ସବିତା ଚଣ୍ଡକୁ ଶିଳପୁଆରେ ଛେଚି ହତ୍ୟା କରିଛି ସ୍ୱାମୀ। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଥିବା ଏକ ଇନଷ୍ଟିଚ୍ୟୁଟ୍ରେ ବଡ଼ ଧରଣର ଅଗ୍ନିକାଣ୍ଡ। ଅଗ୍ନିଶମ ବିଭାଗର 3ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଆଜି ସକାଳୁ କ୍ଲାସ୍ ଆରମ୍ଭ ହେବା ପୂର୍ବରୁ ଏଭଳି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି।
ଫଳରେ ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତିଛନ୍ତି ଛାତ୍ରଛାତ୍ରୀ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ଇନଷ୍ଟିଚ୍ୟୁଟ୍ରେ ଅଗ୍ନି ନିର୍ବାପକ ଯନ୍ତ୍ର ଏବଂ ଫାୟାର ସେଫ୍ଟି ବ୍ୟବସ୍ଥା ନଥିବା ଜଣାପଡ଼ିଛି। ଲଘୁଚାପ ଜନିତ ଲଗାଣ ବର୍ଷା ପରେ ଫୁଲୁଛି ସାଳନ୍ଦୀ ନଦୀ। ନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ହଦଗଡ଼ ଡ୍ୟାମ୍ର 4ଟି ଗେଟ୍ ଦେଇ ସାଳନ୍ଦୀ ନଦୀକୁ ବନ୍ୟାଜଳ ନିଷ୍କାସିତ ହେଉଛି। ନଦୀବନ୍ଧର ସୁରକ୍ଷା ପାଇଁ 4ଟି ଗେଟ୍ ଦେଇ ସାଳନ୍ଦୀ ନଦୀ ମଧ୍ୟକୁ 3500 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ନଦୀର ଜଳସ୍ତର ବିପଦ ସଂକେତ 15.08 ଥିବାବେଳେ ବର୍ତ୍ତମାନ 14.90 ମିଟର ଜଳ ପ୍ରବାହିତ ହେଉଛି। ତେବେ ହଦଗଡ଼ ଡ୍ୟାମ୍ରୁ ଗତକାଲି 3ଟି ଗେଟ୍ରେ ପାଣି ଛାଡ଼ିଥିଲା, ଯାହାଦ୍ୱାରା ଏହି ରାସ୍ତା ଉପରେ ନିର୍ଭର କରୁଥିବା 10ଟି ପଞ୍ଚାୟତର ଲୋକେ ପ୍ରଭାବିତ ହୋଇଛନ୍ତି। ବର୍ତ୍ତମାନ ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଏହି ପୋଲ ପ୍ରତି ବିପଦ ସୃଷ୍ଟି ହୋଇଛି। ଏହି ପୋଲ ନିର୍ମାଣ ଗତ 2002 ମସିହାରେ ହୋଇଥିଲା। ତେଣୁ ଏହାକୁ ତୁରନ୍ତ ମରାମତି ନ କଲେ ପୋଲ ପ୍ରତି ବିପଦ ସୃଷ୍ଟି ହେବା ସହିତ 10ଟି ପଞ୍ଚାୟତରେ ଯାତାୟାତରେ ବାଧା ସୃଷ୍ଟି ହେବ। ସେପଟେ କଳାହାଣ୍ଡିରେ ସୁଧୁରୁଛି ବନ୍ୟା ପରିସ୍ଥିତି, କମୁଛି ବିଭିନ୍ନ ନଦୀର ଜଳସ୍ତର। ଆଜି ସକାଳୁ ଇନ୍ଦ୍ରାବତୀ ପ୍ରକଳ୍ପରୁ 300 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ହେଉଥିବା ବେଳେ ମଙ୍ଗଳପୁର ବ୍ୟାରେଜର 5ଟି ଗେଟ୍ ଦେଇ ହାତୀ ନଦୀକୁ ଛଡ଼ାଯାଉଛି ବନ୍ୟା ଜଳ। ଜିଲ୍ଲାର ସମସ୍ତ ନଦୀର ଜଳସ୍ତର ହ୍ରାସ ପାଇଛି। ସେହିପରି ବଣ୍ଡାକୁଟରା ନିକଟ ହାଲର ଜୋର ପୋଲ ଉପର ପାଣି କମିଥିବାରୁ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଆଜି ସକାଳେ କଳାହାଣ୍ଡି ଜିଲ୍ଲାରେ 250 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ବୌଦ୍ଧରେ 3 ଦିନ ଧରି ଜାରି ରହିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ ଅଡ଼ାଗୁଡ଼ି ନାଳର ବ୍ରିଜ୍ ଉପରେ ଚାଲିଛି 4 ଫୁଟର ପାଣି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୌଦ୍ଧ ଜିଲ୍ଲାରେ ତେଲ ନଦୀ ଏବଂ ମହାନଦୀ ଫୁଲିବାରେ ଲାଗିଛି। କଣ୍ଟାମାଳ ଘଣ୍ଟାପଡ଼ାକୁ ସଂଯୋଗ କରୁଥିବା 41 ନମ୍ବର ରାଜ୍ୟ ରାଜପଥ ଅଡ଼ାଗୁଡ଼ି ନାଳ ବ୍ରିଜ୍ ଉପରେ ପାଣି ଚାଲିଛି। ଫଳରେ 8ଟି ପଞ୍ଚାୟତର ଲୋକ ପ୍ରଭାବିତ ହୋଇଛନ୍ତି। ବିଶେଷ କରି ଘଣ୍ଟାପଡ଼ା, ଖମନମୁଣ୍ଡା, କୁଲତାଜୋର, ଖମନମୁଣ୍ଡା, ଉମା, ଆମ୍ବଗାଁ ପଞ୍ଚାୟତର 60 ଖଣ୍ଡ ଗାଁ ଲୋକେ ଏକ ପ୍ରକାର ବିଚ୍ଛିନ୍ନ ହୋଇଅଛନ୍ତି। ସେହିପରି ମହାନଦୀର ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। ନଦୀକୂଳିଆ ଗାଁରେ ବନ୍ୟା ଭୟ ଦେଖାଦେଇଛି। ଲଗାଣ ବର୍ଷା ଯୋଗୁଁ 3ଟି ବ୍ଲକର ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇଛି। ମାଲକାନଗିରି ବଣ୍ଡାଘାଟିରେ ଲଗାଣ ବର୍ଷା ଫଳରେ ବହୁ ଧନ ସମ୍ପତ୍ତି ନଷ୍ଟ ହୋଇଛି। ବହୁ ଲୋକଙ୍କର ଘର ମଧ୍ୟ ଭାଙ୍ଗିଯାଇଛି। ଅନେକ ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ଖଇରପୁଟ ବ୍ଲକର ବଣ୍ଡାଘାଟି ତଥା ଅନେକ ତଳିଆ ଅଞ୍ଚଳ ଲଗାଣ ବର୍ଷାରେ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବର୍ଷା କମିବା ପରେ ଲୋକଙ୍କ ପାଇଁ ଆଣିଛି ଆଶ୍ୱସ୍ତି। ଲଗାଣ ବର୍ଷା ଯୋଗୁଁ ଗଜପତି ଜିଲ୍ଲାର କାଶୀନଗରଠାରେ ବିପଦ ସଂକେତ ପରେ ପ୍ରବାହିତ ହେଉଥିଲା ବଂଶଧାରା। ଫଳରେ କାଶୀନଗର ବ୍ଲକର ଖାଣ୍ଡବା, ବୁନ୍ଦୁରା ଏବଂ କିଡ଼ିଗାଁ ପଞ୍ଚାୟତ ସମେତ କାଶୀନଗର ଏନ୍ଏସିର ତଳି ଅଞ୍ଚଳରେ ଆତଙ୍କିତ ହୋଇପଡ଼ିଥିଲେ ଲୋକେ। ଅନ୍ୟପଟେ ଗତକାଲିଠାରୁ ବର୍ଷା କମିବା ପରେ ବର୍ତ୍ତମାନ ବିପଦ ସଂକେତରେ ପ୍ରବାହିତ ହେଉଛି ବଂଶଧାରା। ଆନ୍ଧ୍ରପ୍ରଦେଶ ଗୋଟା ବ୍ୟାରେଜରୁ 22ଟି ଗେଟ୍ ଖୋଲିବା ପରେ ବଂଶଧାରାରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇଛି। ବନ୍ୟା ସ୍ଥିତିକୁ ଦେଖି ସତର୍କ ହୋଇଛି ଜିଲ୍ଲା ପ୍ରଶାସନ। 12 ବର୍ଷ ପରେ ଖୋଲିଛି କୋଲାବ ଡ୍ୟାମ୍ର ଗେଟ୍। ଲଗାଣ ବର୍ଷାରେ ଜଳସ୍ତର ବୃଦ୍ଧି ପାଉଥିବାରୁ ସୁରକ୍ଷାକୁ ଦେଖି ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲାଯାଇଛି। ବନ୍ୟା ଆଶଙ୍କାରେ ଜୟପୁର ବ୍ଲକର ରତାଖଣ୍ଡି, ସାନ ଓଝେଇ, ଦୁର୍ଗାଭଟା, ପାତ୍ରପୁଟ ଗାଁର ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ଗେଟ୍ ଖୋଲିବାର 24 ଘଣ୍ଟା ଭିତରେ କୁନ୍ଦ୍ରା ବ୍ଲକର ଶହ ଶହ ଏକର ଜମିରେ ପାଣି ମାଡ଼ିଯାଇଛି। ଆଗାମୀ 24 ଘଣ୍ଟା ଯାଏଁ ସ୍ଥିତି ଅପରିବର୍ତ୍ତିତ ରହିବ ବୋଲି କହିଛନ୍ତି କୋଲାବ ଡ୍ୟାମ୍ର ମୁଖ୍ୟ ନିର୍ବାହୀ ଯନ୍ତ୍ରୀ। ତେବେ ଗତକାଲି ସନ୍ଧ୍ୟାରୁ ବର୍ଷାର ପରିମାଣ କମିଥିବାରୁ ଲୋକଙ୍କ ପାଇଁ କିଛି ମାତ୍ରାରେ ଆଶ୍ୱସ୍ତି ଆଣିଛି। କୋଲାବ ଡ୍ୟାମ୍ ଖୋଲିବା ଫଳରେ ପଡ଼ୋଶୀ ମାଲକାନଗିରିର ମୋଟୁ ଅଞ୍ଚଳ ପାଇଁ ସୃଷ୍ଟି ହୋଇଛି ବିପଦ। ବାଲିମେଳା ଜଳଭଣ୍ଡାରର ଜଳସ୍ତର ବଢ଼ି ଚାଲିଛି। ଜଳଧାରଣ କ୍ଷମତା 1517 ଫୁଟ ରହିଥିବା ବେଳେ ବର୍ତ୍ତମାନର ଜଳସ୍ତର 1508 ଫୁଟ ରହିଛି। ଲଗାଣ ବର୍ଷା ଏବଂ ଉପରମୁଣ୍ଡରେ ମାଛକୁଣ୍ଡ ଗେଟ୍ ଖୋଲାଯିବା ଯୋଗୁଁ କ୍ରମଶଃ ଜଳସ୍ତର ବଢ଼ିବାରେ ଲାଗିଛି। ଲଗାଣ ବର୍ଷା ଯୋଗୁଁ ରାୟଗଡ଼ାର ଦୁଇ ପ୍ରମୁଖ ନଦୀ ବଂଶଧାରା ଏବଂ ନାଗାବଳୀରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ସେହିପରି କଲ୍ୟାଣସିଂହପୁର ବ୍ଲକର କଲ୍ୟାଣୀ ଏବଂ ଝଞ୍ଜାବତୀ ନଦୀରେ ଆସିଛି ବନ୍ୟା ପାଣି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଗୁଣପୁର, ଗୁଡ଼ାରୀ ଏବଂ କଲ୍ୟାଣସିଂହପୁର ବ୍ଲକର ତହସିଲଦାର ଏବଂ ବିଡିଓମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଆଜି 8ଟି ଜିଲ୍ଲାର 10ଟି ବ୍ଲକର 171ଟି ପଞ୍ଚାୟତ ପାଇଁ 38 କୋଟି 45 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ବରଗଡ଼ ଜିଲ୍ଲାର ବରପାଲି, ପୁରୀ ଜିଲ୍ଲାର ବ୍ରହ୍ମଗିରି, ରାୟଗଡ଼ାର କାଶୀପୁର, କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁରକୁ ଅର୍ଥ ଦିଆଯାଇଛି। ସେହିପରି କୋଟପାଡ଼, କେନ୍ଦୁଝର ଜିଲ୍ଲାର ପାଟନା, ସମ୍ବଲପୁରର ବାମରା, କଳାହାଣ୍ଡିର କର୍ଲାମୁଣ୍ଡା, ମୟୂରଭଞ୍ଜ ଜିଲ୍ଲାର ଉଦଳା ଏବଂ ରାଇରଙ୍ଗପୁରକୁ ମଧ୍ୟ ଅର୍ଥ ମଞ୍ଜୁର କରାଯାଇଛି। ସଚିବାଳୟରୁ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଲୋକଙ୍କ ସହିତ କଥା ହୋଇଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ଦିନ ରାଜ୍ୟବ୍ୟାପୀ 10ଟି ବ୍ଲକରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ କାଶୀପୁର ବ୍ଲକବାସୀଙ୍କ ସହିତ ସିଧାସଳଖ କଥା ହୋଇଥିଲେ। ଏଥିସହିତ 24ଟି ପଞ୍ଚାୟତର 213ଟି ପ୍ରକଳ୍ପ ପାଇଁ 5 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। ଏସବୁ ପ୍ରକଳ୍ପ ଭିତରେ ରହିଛି ଗୋଷ୍ଠୀ କେନ୍ଦ୍ର, ତୁଠରେ ଗାଧୁଆ ଘର, ଜଳ ସଂରକ୍ଷଣ ପ୍ରକଳ୍ପ ଏବଂ ମନ୍ଦିର ଉନ୍ନତିକରଣ। କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ଗୁହାପୁନମ ତାପସ କୁମାରଙ୍କ ସମେତ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ବିଧାୟକ ଲାଲବିହାରୀ ହିମିରିକା, ପଞ୍ଚାୟତ ପ୍ରତିନିଧି ଏବଂ ସାଧାରଣ ଜନତା ଉପସ୍ଥିତ ଥିଲେ।
ବରଗଡ଼ ଜିଲ୍ଲା ବରପାଲି ହାଇସ୍କୁଲ ଖେଳ ପଡ଼ିଆରେ ବି ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି ବିଜେଡିର ବ୍ଲକ ସ୍ତରୀୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଏ ଅବସରରେ ମୁଖ୍ୟମନ୍ତ୍ରୀ ବ୍ଲକର 23ଟି ପଞ୍ଚାୟତର 229ଟି ପ୍ରକଳ୍ପ ନିର୍ମାଣ ପାଇଁ 3 କୋଟି 91 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଦୁବନଳି ଗାଁରେ ଭାଲୁ ଆକ୍ରମଣରେ ମହିଳା ଗୁରୁତର ଆହତ। ମହିଳାଙ୍କ ନାଁ ବିଛେଇ ନାୟକ। ବିଛେଇ ଦାନ୍ତକାଠି ଆଣିବାକୁ ଜଙ୍ଗଲକୁ ଯାଇଥିବା ବେଳେ ଭାଲୁ ହାବୁଡ଼ରେ ପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆସନ୍ତା 30 ଏବଂ 31 ତାରିଖ 2 ଦିନ ଧରି ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି ବିଜେପି ମହିଳା ମୋର୍ଚ୍ଚାର ମହାଅଧିବେଶନ। ଏହି ଅଧିବେଶନରେ ଯୋଗଦେବେ ବିଜେପି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ଅଧ୍ୟକ୍ଷା ବିଜୟା ରାହାଟକର। ଭୁବନେଶ୍ୱର ଝାରପଡ଼ା ସ୍ଥିତ ପଲ୍ଲବୀ ମଣ୍ଡପରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ମହାଅଧିବେଶନରେ ରାଜ୍ୟର ସବୁ ପ୍ରାନ୍ତରୁ ମହିଳା ମୋର୍ଚ୍ଚାର ପ୍ରତିନିଧିମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ମହିଳା ବିରୋଧୀ ନୀତିକୁ ବିରୋଧ କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରଭାତୀ ପରିଡ଼ା। ଆଜିଠାରୁ କାର୍ଯ୍ୟରେ ଯୋଗ ଦେଇଛନ୍ତି ଓଡ଼ିଶା ମୋଟର ଭେହିକିଲ୍ ଡିପାର୍ଟମେଣ୍ଟର ପ୍ରଥମ ବ୍ୟାଚ୍ କ୍ୟାଡେଟ୍ ସବ୍ ଇନ୍ସପେକ୍ଟର। 6 ମାସର ତାଲିମ ନେବା ପରେ ଆଜି ସେମାନଙ୍କର ଦୀକ୍ଷାନ୍ତ ସମାରୋହ ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ପ୍ରଥମ ବ୍ୟାଚ୍ରେ 16 ଜଣ କ୍ୟାଡେଟ୍ ସବ୍ ଇନ୍ସପେକ୍ଟର ରାଜ୍ୟର ବିଭିନ୍ନ ଜିଲ୍ଲାରେ ଟ୍ରାଫିକ୍ ନିୟନ୍ତ୍ରଣ ଦାୟିତ୍ୱରେ ନିୟୋଜିତ ହେବେ। 6 ମାସ ହେଲା ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରେ ସିଆରପିସି, ଆଇପିସି, ଟ୍ରାଫିକ୍ ନିୟନ୍ତ୍ରଣ, କମ୍ପ୍ୟୁଟର, ଭାରତୀୟ ସମ୍ବିଧାନ, ମାନବାଧିକାର, ଫରେନ୍ସିକ୍ ଫଟୋଗ୍ରାଫିରେ ତାଲିମ ନେଉଥିଲେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କାକୁ ଚାହିଁ ଚାଷୀଙ୍କର ଗଲା ଜୀବନ। ମାନସିକ ଚିନ୍ତାରେ ଆଖି ବୁଜିଲେ ବରଗଡ଼ ପାଇକମାଳ ବ୍ଲକ ପଲସଦା ଗାଁର ଚାଷୀ ଗୋବିନ୍ଦ ବିଶ୍ୱାଳ। ଗୋବିନ୍ଦ 3 ଏକର ଜମିରେ ଧାନ ଫସଲ କରିଥିଲେ, ହେଲେ ତା ନଷ୍ଟ ହୋଇଥିଲା। ଏଥିପାଇଁ ସେ ପଲସଦା ସୋସାଇଟିରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସହାୟତା ପାଇଁ ଆବେଦନ କରିଥିଲେ। 75,000 ଟଙ୍କା ବୀମା ସହାୟତା ମଧ୍ୟ ମଞ୍ଜୁର ହୋଇଥିଲା, କିନ୍ତୁ ତାହା ମିଳିନଥିଲା। ଫସଲ ବୀମା ପ୍ରଦାନ ଦାବିରେ ଗତ 5 ଦିନ ଧରି ଅଞ୍ଚଳର ଚାଷୀଙ୍କ ସହ ପଲସଦା ସୋସାଇଟିରେ ଆନ୍ଦୋଳନ ଚଳାଇଥିଲେ ଗୋବିନ୍ଦ। ଗତକାଲି ମଧ୍ୟ ସେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆନ୍ଦୋଳନରେ ବସିଥିଲେ। ଘରକୁ ଫେରିବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। ଏହାକୁ ନେଇ ପଲସଦା ଗାଁରେ ଅସନ୍ତୋଷ ପ୍ରକାଶ ପାଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ରାଜୁଲଗୁଡ଼ା ଏବଂ ଭୁର୍ସିଖମ୍ବା ଗାଁରେ ମାଓ ପୋଷ୍ଟର। ରାଜୁଲଗୁଡ଼ା ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ 4ଟି ଏବଂ ଭୁର୍ସିଖମ୍ବା ଗାଁରେ 2ଟି ପୋଷ୍ଟର ଲଗାଇଛନ୍ତି ଲାଲବାହିନୀ। ପୋଷ୍ଟରରେ ବହୁରାଷ୍ଟ୍ରୀୟ କମ୍ପାନୀକୁ ବିରୋଧ କରିଛନ୍ତି ମାଓବାଦୀ। ସେହିପରି ସରକାରଙ୍କ କମ୍ପାନୀ ପ୍ରୀତିକୁ ବିରୋଧ କରିଛନ୍ତି ମାଓବାଦୀ। ନିରୀହ ଆଦିବାସୀ ଯୁବକଙ୍କୁ ପୋଲିସ ଇନଫର୍ମର କରାଯାଉଥିବାରୁ ଏହାକୁ ମଧ୍ୟ ବିରୋଧ କରାଯାଇଛି। ଏଭଳି କାର୍ଯ୍ୟରୁ ପୋଲିସ ନିବୃତ୍ତ ରହିବାକୁ କୁହାଯାଇଛି। ଦୁଇ ଅଞ୍ଚଳରେ ମାଓ ପୋଷ୍ଟର ଲାଗିଥିବାରୁ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଯାଜପୁର ପାଣିକୋଇଲି ଥାନା ସାହାପୁର ନିକଟରୁ ଗୁରୁତର ଯୁବକ ଉଦ୍ଧାର। ତଣ୍ଟିକଟା ହୋଇଥିବା ଅବସ୍ଥାରେ ବ୍ୟକ୍ତିଙ୍କୁ ଉଦ୍ଧାର କରିଛି ପାଣିକୋଇଲି ପୋଲିସ। ଯୁବକ ଜଣକ ପାଣିକୋଇଲି ଥାନା ବାଘନଟି ଗାଁର ମାଧବାନନ୍ଦ ସେନାପତି। ସାହାପୁର ତାଳଗଡ଼ିଆ ନିକଟରେ ମାଧବାନନ୍ଦଙ୍କର ଏକ ଔଷଧ ଦୋକାନ ରହିଛି। ତାଳଗଡ଼ିଆର ମୂଷା ନାମକ ଯୁବକ ମରଣାନ୍ତକ ଆକ୍ରମଣ କରିଥିବା ବୟାନ ଦେଇଛନ୍ତି ମାଧବାନନ୍ଦ। ଗୁରୁତର ଯୁବକଙ୍କୁ ଚିକିତ୍ସା ନିମନ୍ତେ କଟକ ପଠାଇଛି ପୋଲିସ। ବ୍ୟବସାୟିକ ଶତ୍ରୁତାରୁ ହତ୍ୟା ଉଦ୍ୟମ କରାଯାଇଥିବା ସନ୍ଦେହ କରାଯାଉଛି। ସମ୍ବଲପୁର ନାକଟିଦେଉଳ ଥାନା ସାଲେଭଟା ପଞ୍ଚାୟତର ପୂର୍ବତନ ସରପଞ୍ଚ ପରଶୁରାମ ପ୍ରଧାନଙ୍କ ହତ୍ୟା। ପରଶୁରାମଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି 5 ଦୁର୍ବୃତ୍ତ। ସୂଚନା ଅଧିକାର ଆଇନ ବଳରେ ସମବାୟ ସମିତିର ତଥ୍ୟ ମାଗିବା ନେଇ ରୋଷର ଶିକାର ହୋଇଥିଲେ ପରଶୁରାମ। ସୋମବାର ସନ୍ଧ୍ୟାରେ ସେ ଘରକୁ ଫେରୁଥିବା ବେଳେ ପଳାସବୁରୀ ଗାଁ ନିକଟରେ ଛପି ରହିଥିବା ଦୁର୍ବୃତ୍ତମାନେ ତାଙ୍କ ଉପରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ପରଶୁରାମଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନୟାଗଡ଼ ଓଡ଼ଗାଁ ଥାନା ଅଞ୍ଚଳରେ ସିରିଜ ବୋମାମାଡ଼ ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆତଙ୍କ ସୃଷ୍ଟି କରୁଥିବା 3 ଜଣ ଅପରାଧୀଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଜ୍ୟୋତିରଞ୍ଜନ ପଣ୍ଡା, ରାମଚନ୍ଦ୍ର ହୋତା ଏବଂ ରାଜକିଶୋର ସ୍ୱାଇଁ। ରବିବାର ରାତିରେ ଅଭିଯୁକ୍ତମାନେ କୋମଣ୍ଡ, ମକରପଦା, ରଙ୍ଗଣୀପାଟଣା ସମେତ ବିଭିନ୍ନ ସ୍ଥାନରେ ସିରିଜ ବୋମାମାଡ଼ କରିଥିଲେ। ବୋମାମାଡ଼ରେ କୋମଣ୍ଡ ଗାଁର ରାଜକିଶୋର ସାହୁ ଗୁରୁତର ଆହତ ହୋଇଥିଲେ। ସେପଟେ ବୋମାମାଡ଼ କରିଥିବା 2 ଅଭିଯୁକ୍ତ ମଧ୍ୟ ଆହତ ହୋଇଥିଲେ। ଗିରଫ ଅଭିଯୁକ୍ତଙ୍କ ନାଁରେ ଗଞ୍ଜାମ, ଭଞ୍ଜନଗର, ଭୁବନେଶ୍ୱର ସମେତ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି। ଲୋକଙ୍କୁ ଭୟଭୀତ କରିବା ପାଇଁ ଅଭିଯୁକ୍ତମାନେ ବୋମାମାଡ଼ କରିଥିବା ନୟାଗଡ଼ ଏସ୍ପି କହିଛନ୍ତି। ବ୍ରହ୍ମପୁର ମହାନଗର ନିଗମର 38 ନମ୍ବରରେ ରହିଛି ନଗର ନିଗମ। ତେବେ ଏହି ନଗରର 4 ଏବଂ 5 ଲାଇନରେ ଦୀର୍ଘ ବର୍ଷ ଧରି ଲାଗି ରହିଛି ରାସ୍ତା ଏବଂ ନର୍ଦ୍ଦମା ଜନିତ ସମସ୍ୟା। ସାମାନ୍ୟ ବର୍ଷା ହେଲେ ରାସ୍ତାରେ ପାଣି ଜମି ରହୁଛି। ଏହାଛଡ଼ା ରାସ୍ତାର ଅବସ୍ଥା ଏତେ ଶୋଚନୀୟ ଯେ ଚାରି ଚକିଆ କିମ୍ବା ମୋଟରସାଇକେଲ ଯିବା ସମ୍ଭବପର ହେଉନି। ଏହାଛଡ଼ା ଏହି ଦୁଇଟି ନଗରରେ ନର୍ଦ୍ଦମାର କୌଣସି ବ୍ୟବସ୍ଥା ନଥିବାରୁ ରାସ୍ତାରେ ହିଁ ପାଣି ଜମି ରହୁଛି। ବ୍ରହ୍ମପୁର ମହାନଗର ନିଗମର କେହି ସଫେଇ କର୍ମଚାରୀ କେବେ ମଧ୍ୟ ସଫେଇ କରୁନଥିବା ଅଭିଯୋଗ ହୋଇଛି। ଏ ନଗରରେ ଏକ ଅସ୍ଥାୟୀ ଭାବରେ ଡମ୍ପିଂ ୟାର୍ଡ କରାଯାଇଛି। ଫଳରେ ସେଠାରେ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ଅଞ୍ଚଳର ସମସ୍ୟା ନେଇ ବାରମ୍ବାର ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ମହାନଗର କମିଶନରଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନି, ଯାହାକୁ ନେଇ ନଗରବାସୀଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ।
ବାଲେଶ୍ୱର ଜିଲ୍ଲା ବରୁଣ ସିଂ ପଞ୍ଚାୟତ ପାଟରା ଗାଁରେ ରହିଛି ପ୍ରାଣୀ ଚିକିତ୍ସା କେନ୍ଦ୍ର। ତିନିଟି ପଞ୍ଚାୟତର ଶତାଧିକ ଲୋକ ଏହା ଉପରେ ନିର୍ଭର କରୁଛନ୍ତି। ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଯିବା ପାଇଁ ରାସ୍ତାଟିଏ ନାହିଁ। 4 ବର୍ଷ ତଳେ ନିର୍ମାଣ କରାଯାଇଥିବା ଡାକ୍ତରଖାନା ଛାତରୁ ପାଣି ଗଳୁଛି। ସମ୍ବଲପୁର ମହାନଗରର 20 ନମ୍ବର ୱାର୍ଡରେ ରହିଛି ରାଣୀବନ୍ଧ। ରାଣୀବନ୍ଧକୁ ଯୋଗୀପାଲିକୁ ସଂଯୋଗ କରୁଥିବା ରାସ୍ତା ଅବସ୍ଥା ଶୋଚନୀୟ। ଯୋଗୀପାଲିରୁ ରାଣୀବନ୍ଧ ଦେଇ ବକପଡ଼ା ରାସ୍ତାଟି ମରାମତି ଅଭାବରୁ ଖାଲ ଖମାରେ ଭରି ରହିଛି। ମହାନଗର ଅଞ୍ଚଳରେ ଥାଇ ସୁଦ୍ଧା ରାସ୍ତାର ମରାମତି ହେଉନି। ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଲୋକ ଯାତାୟାତ କରୁଥିବା ବେଳେ ଏହାର ମରାମତି କରିବାକୁ ଦାବି ହୋଇଛି। ନାକୁ ସ୍ମାର୍ଟ ସିଟି ରାସ୍ତାଘାଟର ଅବସ୍ଥା ଶୋଚନୀୟ। ମଞ୍ଚେଶ୍ୱର କେନାଲ ରୋଡ ଖାଲଖମାରେ ଭର୍ତ୍ତି। ଦୀର୍ଘ 10 ବର୍ଷରୁ ଅଧିକ ସମୟ ଧରି ରାସ୍ତାର ମରାମତି କରାଯାଇ ନଥିବା ଅଭିଯୋଗ ହୋଇଛି। ବୁଲେଟିନରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର ଫେସବୁକ୍ ପେଜ୍ facebook/news18odia, ଆମର ଟ୍ୱିଟର ହ୍ୟାଣ୍ଡେଲ @news18odia ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ news18 ଓଡ଼ିଆ। ନମସ୍କାର।